ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଧମକ। ଟ୍ରମ୍ପଙ୍କ ଟାର୍ଗେଟରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମନେଇ। ନିଃସର୍ତ୍ତ ଆତ୍ମସମର୍ପଣ କରିବାକୁ ଖାମନେଇଙ୍କୁ ଦେଇଛି ଚେତାବନୀ। ଟ୍ରମ୍ପ କହିଛନ୍ତି, ଖାମନେଇ କେଉଁଠି ଲୁଚିଛନ୍ତି ଆମକୁ ଭଲ ଭାବେ ଜଣାଅଛି। ସେ ଯେଉଁଠି ଅଛନ୍ତି ଆମେ ତାଙ୍କୁ ଅତି ସହଜରେ ଟାର୍ଗେଟ କରିପାରିବୁ। ଆମେ ଏବେ ଖାମନେଇଙ୍କୁ ମାରିବାକୁ ଚାହୁଁନାହୁଁ, କିନ୍ତୁ ଆମର ଧୈର୍ଯ୍ୟ ଶେଷ ହେବାକୁ ଯାଉଛି। ଇରାନର ଡିଫେନ୍ସ ସିଷ୍ଟମ ଆମେରିକା ଆଗରେ କିଛି ନୁହେଁ। ଇସ୍ରାଏଲ ଉପରେ ଇରାନର ଘନ ଘନ ମିସାଇଲ ମାଡ଼। ମୋସାଦ ମୁଖ୍ୟାଳୟ ଉଡ଼ାଇଲା ଇରାନ। ମୋସାଦ ମୁଖ୍ୟାଳୟ ଉପରେ ମିସାଇଲ ବର୍ଷା। ଇସ୍ରାଏଲର ଗୁଇନ୍ଦା ଏଜେନ୍ସି ମୋସାଦ। ଇସ୍ରାଏଲର ସାମରିକ ପ୍ରତିଷ୍ଠାନକୁ ବି ହୋଇଛି ଟାର୍ଗେଟ। ସାମ୍ନାକୁ ଆସିଲା ମିସାଇଲ ବର୍ଷଣର ଭିଡିଓ। ମୋସାଦ ପରେ ଅମନ ଲଜିଷ୍ଟିକ୍ ହେଡକ୍ୱାର୍ଟରକୁ କରାଯାଇଛି ଟାର୍ଗେଟ। ଇସ୍ରାଏଲର ଇଣ୍ଟେଲ ଲଜିଷ୍ଟିକ୍ ହେଡକ୍ୱାର୍ଟର ଅମନ। ଇସ୍ରାଏଲ ଇରାନ ମଧ୍ୟରେ ଭୟଙ୍କର ଯୁଦ୍ଧ। ଉଭୟ ପଟୁ ଆକାଶରେ ଘନ ଘନ ମିସାଇଲ ମାଡ଼। ୱେଷ୍ଟ ବ୍ୟାଙ୍କ ଆକାଶରେ ମାଳ ମାଳ ମିସାଇଲ। ଷଷ୍ଠ ଦିନରେ ବି ଜାରି ରହିଛି ଜୋରଦାର ଆଟାକ୍। ଉଭୟ ଦେଶ ପରସ୍ପର ଉପରେ କରୁଛନ୍ତି ହମଲା। ଟ୍ରମ୍ପଙ୍କ ଚେତାବନୀ ପରେ ବି ସ୍ଥିତିରେ ଫରକ ଆସୁନି। ତେଲ ଅଭିଭରେ ପଡ଼ିଲା ଇରାନର ଦୁଇଟି ମିସାଇଲ। 13 ତାରିଖରୁ ଉଭୟ ପଟୁ ଜାରି ରହିଛି ଆକ୍ରମଣ। କାନାଡା ପ୍ରଧାନମନ୍ତ୍ରୀ ମାର୍କ କେର୍ନେଙ୍କୁ ଭେଟିଲେ ମୋଦି। ଜି7 ବୈଠକ ଅବସରରେ ଭେଟିଛନ୍ତି ପିଏମ୍। ବେଶ କିଛି ସମୟ ଧରି ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ପିଏମ୍ ମୋଦି କହିଲେ, ଦୁଇ ଦେଶର ସମ୍ପର୍କ ମଜବୁତ, ପରସ୍ପରକୁ ସହଯୋଗ ଜାରି ରଖିବା ଉପରେ ଗୁରୁତ୍ୱ। ଟ୍ରୁଡୋଙ୍କ ସମୟରେ ସମ୍ପର୍କରେ ତିକ୍ତତା ଆସିଥିଲା, ଏବେ ପୁଣି ଥରେ ଦୁଇ ଦେଶର ସମ୍ପର୍କରେ ଆସିଛି ସୁଧାର। ଜି7 ବୈଠକରେ ଆତଙ୍କବାଦ ପ୍ରସଙ୍ଗ ଉଠାଇଲେ ମୋଦି। କହିଲେ, ଆତଙ୍କବାଦକୁ ନେଇ ଦୋମୁହାଁ ନୀତି ଚଳିବନି। ପହଲଗାମ ଆକ୍ରମଣ କଥା ଉଠାଇଲେ, ଆତଙ୍କବାଦକୁ ସହଯୋଗ କରୁଥିବା ଦେଶକୁ ମିଳୁଛି ସହଯୋଗ। ଏହି ସହଯୋଗକୁ ସୀମାପାର ଆତଙ୍କବାଦ ଭାବରେ ବ୍ୟବହାର କରାଯାଉଛି। ଆତଙ୍କବାଦ ପ୍ରସଙ୍ଗରେ ବିଭିନ୍ନ ଦେଶର ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି ମୋଦି। ଗୋପାଳପୁର ଗଣଦୁଷ୍କର୍ମ ଘଟଣାର ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ମାମଲାର ତଦନ୍ତ ପାଇଁ ଗଠିତ ହୋଇଥିବା ସ୍ୱତନ୍ତ୍ର ଟିମ୍ ଗୋପାଳପୁରରେ ପହଞ୍ଚିଛି। ଆଜି ଏହି ଟିମ୍ ଗୋପାଳପୁର ଥାନାରେ ପହଞ୍ଚି ମାମଲା ବାବଦରେ ସବିଶେଷ ତଥ୍ୟ ସଂଗ୍ରହ କରିବା ସହ ମାମଲା ସମ୍ପର୍କିତ ସମସ୍ତ କାଗଜପତ୍ର ସଂଗ୍ରହ କରିବେ। ଏହାପରେ ଟିମ୍ ଘଟଣାସ୍ଥଳକୁ ଯାଇ ତନାଘନା ଚଳାଇବ। ଉଭୟ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ବୟାନ ମଧ୍ୟ ରେକର୍ଡ କରିବ। ପରବର୍ତ୍ତୀ ସମୟରେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ। ଏଥିପାଇଁ ଖୁବ୍ ଶୀଘ୍ର କୋର୍ଟରେ ରିମାଣ୍ଡ ପାଇଁ ପ୍ରାର୍ଥନା କରାଯିବ ବୋଲି ତଦନ୍ତକାରୀ ସଂସ୍ଥା ପକ୍ଷରୁ ଜଣାପଡ଼ିଛି। ଏହି ଘଟଣାର ତଦନ୍ତକୁ ମହିଳା ଏବଂ ଶିଶୁ ଅପରାଧ ନିରୋଧୀ ଶାଖାର ଆଇଜି ଏସ୍ ସାଇନି ନିଜେ ଅନୁଧ୍ୟାନ କରିବେ। ମାମଲାର ସମସ୍ତ 10 ଜଣ ଅଭିଯୁକ୍ତ ଗିରଫ ହୋଇସାରିଥିବା ବେଳେ ଘଟଣାର ମୂଳକୁ ଯାଇ ଏହାର କାରଣ ଏବଂ କେଉଁଭଳି ପରିସ୍ଥିତିରେ ଏହି ଘଟଣା ଘଟିଲା ସେ ନେଇ ସରଜମିନ ତଦନ୍ତ କରିବ ମହିଳା ଓ ଶିଶୁ ଅପରାଧ ନିରୋଧୀ ଶାଖା। ଏହି ଘଟଣାକୁ ରେଡ୍ ଫ୍ଲାଗ ବର୍ଗର ମାମଲା ଭାବେ ପରିଗଣିତ କରାଯାଇଥିବାରୁ ଏହାର ତଦନ୍ତ ପ୍ରକ୍ରିୟା, ମାମଲା ଚାର୍ଜସିଟ୍ ଦାଖଲ ଏବଂ କୋର୍ଟରେ ଅଭିଯୁକ୍ତମାନଙ୍କ ଦୋଷ ପ୍ରମାଣିତ କରିବା ପାଇଁ ଥିବା ପ୍ରକ୍ରିୟା ଭିନ୍ନ ରହିବ। ମିଳିଥିବା ସୂଚନା ମୁତାବକ ରେକର୍ଡ ସମୟରେ ମାମଲାର ତଦନ୍ତ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ। ଏଥିସହିତ ଫାଷ୍ଟଟ୍ରାକ୍ କୋର୍ଟରେ ଏହି ମାମଲାର ବିଚାର କରାଯିବା ପାଇଁ ଉଦ୍ୟମ କରାଯିବ ବୋଲି ତଦନ୍ତ ଦାୟିତ୍ୱରେ ଥିବା ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏଥିସହିତ କାହିଁକି ଏହି ଘଟଣା ଘଟିଲା ଏବଂ କ'ଣ କରାଗଲେ ଆଉ ଏହାର ପୁନରାବୃତ୍ତି ହେବ ନାହିଁ ସେ ନେଇ ଟିମ୍ ଡିଜିପିଙ୍କୁ ଏକ ରିପୋର୍ଟ ମଧ୍ୟ ପ୍ରଦାନ କରିବ ବୋଲି ଜଣାପଡ଼ିଛି। ଗୋପାଳପୁର ସମୁଦ୍ର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ଏବେ ଆକ୍ଟିଭ ମୋଡ୍ରେ ପୋଲିସ। ଗୋପାଳପୁର ଥାନା ପୋଲିସ ପକ୍ଷରୁ ନୂତନ ଭାବେ ଆସିଥିବା ବିଚ୍ ପାଟ୍ରୋଲିଂ ଗାଡ଼ିକୁ ଧରି ପୋଲିସ କର୍ମଚାରୀମାନେ ସମୁଦ୍ର ବେଳାଭୂମିରେ ପହଞ୍ଚିଥିଲେ। ଗୋପାଳପୁର ସମୁଦ୍ର ବେଳାଭୂମିର 8 କିଲୋମିଟର ପର୍ଯ୍ୟନ୍ତ ଏହି ଗାଡ଼ିରେ ବସି ପୋଲିସ କର୍ମଚାରୀମାନେ ପାଟ୍ରୋଲିଂ କରିଥିବା ଦେଖିବାକୁ ମିଳିଛି। ଗାଡ଼ିରେ 3 ଜଣ ପୋଲିସ କର୍ମଚାରୀ ବସି ସାଇରନ୍ ଦେଇ ସମୁଦ୍ର ବେଳାଭୂମିରେ ପାଟ୍ରୋଲିଂ କରିଥିଲେ। ରାତି ସମୟରେ ସମୁଦ୍ର ବେଳାଭୂମିରେ ନିରୋଳା ସ୍ଥାନରେ ଯଦି କୌଣସି ପର୍ଯ୍ୟଟକ ବସିଛନ୍ତି, ସେମାନଙ୍କୁ ବିଚ୍ ଛାଡ଼ିବା ନିମନ୍ତେ କହୁଛନ୍ତି ପୋଲିସ କର୍ମଚାରୀ। ଗଣଦୁଷ୍କର୍ମ ମାମଲା କଠୋର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ ଦୃଢ଼ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି। ଘଟଣାରେ 10 ଜଣଙ୍କୁ ଗିରଫ କରାଯାଇଛି, କାହାକୁ ଛଡ଼ାଯିବନି। ଏପରି ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ମାନବତା ବିରୋଧରେ ଅପରାଧ। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ସମ୍ପୃକ୍ତ ଅପରାଧୀଙ୍କୁ ଧରାଯିବ ବୋଲି ମୋହନ ମାଝୀ କହିଛନ୍ତି। ଯାଜପୁରରେ ଡାଇରିଆରେ ଆଉ ଜଣଙ୍କର ମୃତ୍ୟୁ। ଡାଇରିଆରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 16ରେ। ଯାଜପୁର ରୋଡ ଡାକ୍ତରଖାନାରେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତା ଚୁରଭାଟି ପ୍ଲଟ ଅଞ୍ଚଳର ପୂଜା ସମାଡ଼। ଯାଜପୁର ଟାଉନରେ ଥିବା ହୋଟେଲ ଏବଂ ମିଠା ଦୋକାନରେ ସ୍ୱାସ୍ଥ୍ୟ ବିଭାଗ ରେଡ୍ କରିଛି। କେଉଁପରି ପରିବେଶରେ ଏଠାରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି ତାର ଯାଞ୍ଚ କରିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀଙ୍କ ଟିମ୍। ବିଶେଷ କରି ଖାଦ୍ୟ ଏବଂ ମିଠା ତାଜା ନା ବାସି ତାର ଯାଞ୍ଚ କରାଯାଉଛି। ଆଉ ହୋଟେଲରେ ଯେଉଁ ପାଣି ବ୍ୟବହାର କରାଯାଉଛି ତାର ନମୁନା ବି ସଂଗ୍ରହ କରାଯାଇଛି। ଏହାକୁ ମିଶାଇ ଗତ 10 ତାରିଖରୁ ପ୍ରାୟ ଏପର୍ଯ୍ୟନ୍ତ 150ରୁ ଅଧିକ ପାଣି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସେ ଭିତରୁ 8ଟି ନମୁନାରେ ସଂକ୍ରମଣ ଚିହ୍ନଟ ହୋଇଛି। ଏହି ଆଧାରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଉଚ ପାଣି ଏବଂ ଥଣ୍ଡା ପାନୀୟ ପ୍ରସ୍ତୁତ କରୁଥିବା 4ଟି କମ୍ପାନୀକୁ ସିଲ୍ କରାଯାଇଛି। ସେପଟେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପରେ ଅଧିକ ଗୁରୁତ୍ୱ ଦେଇଛି ଜନସ୍ୱାସ୍ଥ୍ୟ ବିଭାଗ। ସେଥିପାଇଁ ଯାଜପୁର ସହରରେ ପାଇପ୍ ପାଣିକୁ ବିଶୁଦ୍ଧ କରିବା ପାଇଁ ସୁପର କ୍ଲୋରିନେସନ କାର୍ଯ୍ୟ ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲାରେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯେତିକି ରୋଗୀ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରୁଛନ୍ତି, ସେତିକି ନୂଆ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ଜୀବନ ଯାଇଛି। ସନ୍ଧ୍ୟାରେ ଡାଇରିଆ ମୃତ୍ୟୁର ସଂଖ୍ୟା 16ରେ ପହଞ୍ଚି ସାରିଛି। କେବଳ ସୁକିନ୍ଦା ଏବଂ ଦାନଗଦି ଅଞ୍ଚଳରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତରାଇଲ ଗାଁରେ 4 ଜଣ ପ୍ରାଣ ହରାଇଛନ୍ତି। ଏହି ଗାଁରୁ 80 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟସେବା ଏବଂ ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯାଉଛି। ତା ସହ ଝାଡ଼ାବାନ୍ତିର ନିୟନ୍ତ୍ରଣ ଏବଂ ନିରାକରଣ ପାଇଁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। କିନ୍ତୁ ଜିଲ୍ଲାରେ ହଇଜାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିବା ଏବଂ ଏହାର ମୂଳ ଉତ୍ସକୁ ଠାବ କରିବା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯାଜପୁର ହଇଜା ସ୍ଥିତିକୁ ନେଇ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ କରିଛନ୍ତି ଗୁରୁତ୍ୱପୂର୍ଣ୍ଣ କଥା। ସେ କହିଛନ୍ତି, ଏବେ ହଇଜା ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣରେ ପହଞ୍ଚିଛି। ଏହି ପର୍ଯ୍ୟାୟରେ ହଇଜା ବୀଜାଣୁ ମଣିଷଠାରୁ ମଣିଷକୁ ବ୍ୟାପୁଛି। ପ୍ରଥମ ପର୍ଯ୍ୟାୟରେ ଏହା ଦୂଷିତ ପାଣି ବ୍ୟବହାର ଯୋଗୁଁ ବ୍ୟାପୁଥିଲା। ଏବେ ମଣିଷରୁ ମଣିଷକୁ ସଂକ୍ରମଣ ହେଉଥିବାରୁ ସଂକ୍ରମଣରେ ବ୍ରେକ୍ ଲାଗିପାରେ। ଦୁଇ ଦୁଇଟି ଲଘୁଚାପ ସାଙ୍ଗକୁ ସକ୍ରିୟ ମୌସୁମୀ ପ୍ରଭାବରେ ଆସନ୍ତା 20 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା। ଦେଶର ଉଭୟ ପଶ୍ଚିମ ଏବଂ ପୂର୍ବ ଭାଗରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମ ଭାଗରେ ଲଘୁଚାପଟି ଦକ୍ଷିଣ ଗୁଜରାଟ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ ପୂର୍ବ ଭାଗରେ ଯେଉଁ ଲଘୁଚାପ ଅଛି ତାହା ଦକ୍ଷିଣ ପଶ୍ଚିମ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟର ସବୁ ଜିଲ୍ଲାକୁ ମୌସୁମୀ ବାୟୁ ପ୍ରବେଶ କରିଛି। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ଏହା ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ପଶ୍ଚିମ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଅଛି। ଫଳରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର ଏବଂ ବରଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ବାକି ସମସ୍ତ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏଣିକି ପଞ୍ଚାୟତରେ ଖୋଲିବ ତହସିଲ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏପରି ଏକ ବଡ଼ ନିଷ୍ପତ୍ତି ନେଇ ହୋଇଥିବା ସୂଚନା ଦେଇଛନ୍ତି। ଏଣିକି ପଞ୍ଚାୟତରେ ଖୋଲିବ ତହସିଲ। ମାସରେ 2 ଦିନ ପଞ୍ଚାୟତକୁ ଯିବେ ରାଜସ୍ୱ ଅଧିକାରୀ, ତହସିଲଦାର, ଆଡିସନାଲ ତହସିଲଦାର ମଧ୍ୟ ପଞ୍ଚାୟତକୁ ଯିବେ। ରାଜସ୍ୱ ଅଫିସରେ ଲୋକଙ୍କ ଜମିଜମା ସମସ୍ୟାର ସମାଧାନ ହେବ ଅନ୍ the spot. ମୋ ପଞ୍ଚାୟତ ମୋ ତହସିଲ ନାମରେ ହେବ କାର୍ଯ୍ୟକ୍ରମ। ତହସିଲ ଅଫିସ ନ ଆସି ଘରେ ବସି ଲୋକେ ପାଇବେ ସବୁ ସୁବିଧା। ଏଥିପାଇଁ ମୋବାଇଲରେ 18ଟି ରାଜସ୍ୱ ସୁବିଧା ପାଇବେ ଲୋକେ। ତେବେ ଲୋକଙ୍କ ପାଖକୁ ରାଜସ୍ୱ ସେବା ଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ରାଜ୍ୟରେ ବଡ଼ ନିବେଶ କରିବ ବେଦାନ୍ତ। 1.5 ଲକ୍ଷ କୋଟିର 8 ଶିଳ୍ପକୁ ଏଚ୍ଏଲ୍ସିଏ ଅନୁମୋଦନ କରିଛି। ଉତ୍କର୍ଷ ଓଡ଼ିଶାରେ ହୋଇଥିଲା ଏମ୍ଓୟୁ। ଢେଙ୍କାନାଳ କାମାକ୍ଷାନଗରରେ ଆଲୁମିନିୟମ ପ୍ଲାଣ୍ଟ କରିବ ବେଦାନ୍ତ। ବାର୍ଷିକ ନିୟୁତ ଟନ୍ କ୍ଷମତା ବିଶିଷ୍ଟ ହେବ ଏହି ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟ। ଏହି ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ 1,28,000 କୋଟି ଟଙ୍କା ନିବେଶ କରିବ ବେଦାନ୍ତ। ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ପ୍ରାୟ 60,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିସହ 4900 ମେଗାୱାଟର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ବି କରିବ ବେଦାନ୍ତ। ଏଥିରେ 30,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଅଛି। ଉତ୍କର୍ଷ ଓଡ଼ିଶା ସମୟରେ ବେଦାନ୍ତ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ହୋଇଥିବା ବେଳେ ସୋମବାର ଏହାକୁ ହାଇଲେଭେଲ କ୍ଲିୟରାନ୍ସ ଅଥରିଟି ଅନୁମୋଦନ ଦେଇଛି। ଏଚ୍ଏଲ୍ସିଏ ଅନୁମୋଦନ ପରେ ଶିଳ୍ପ ପ୍ରତିଷ୍ଠା ନେଇ ବାଟ ଖୋଲିଛି। ଆଗକୁ ଜମି ଅଧିଗ୍ରହଣ ସହ ଆନୁଷଙ୍ଗିକ ପ୍ରକ୍ରିୟା ଆରମ୍ଭ କରିବେ ସରକାର। ରାଜ୍ୟ ସରକାର ଶିଳ୍ପ କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଦେଇଥିବା ବେଳେ ସବୁ ପ୍ରକାର ସହଯୋଗ ପାଇଁ ପ୍ରତିଶ୍ରୁତି ରଖିଛନ୍ତି ମନ୍ତ୍ରୀ। ଲାଞ୍ଜିଗଡ଼ ଏବଂ ଝାରସୁଗୁଡ଼ାରେ ବେଦାନ୍ତର ରହିଛି ଆଲୁମିନିୟମ ପ୍ଲାଣ୍ଟ। ବର୍ତ୍ତମାନ ଢେଙ୍କାନାଳରେ ଆଲୁମିନିୟମ ପ୍ଲାଣ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କମ୍ପାନୀ। ଢେଙ୍କାନାଳରେ ବି ଆଲୁମିନିୟମ ପ୍ଲାଣ୍ଟ ସହ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ପାଇଁ ଅନୁକୂଳ ବାତାବରଣ ରହିଥିବା ବିଶେଷଜ୍ଞ କହିଛନ୍ତି। କଞ୍ଚାମାଲ ପାଇଁ କୌଣସି ସମସ୍ୟା ନଥିବା ବେଳେ ଜମି ଅଧିଗ୍ରହଣ ସହ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ସରକାର ପ୍ରୟାସ କରିବା ଆବଶ୍ୟକ ବୋଲି ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ସରକାର ବର୍ତ୍ତମାନ ଶିଳ୍ପ କ୍ଷେତ୍ରକୁ ଗୁରୁତ୍ୱ ଦେଉଥିବାରୁ ନୂଆ ଶିଳ୍ପ ନେଇ ସମ୍ଭାବନା ସୃଷ୍ଟି ହୋଇଥିବା କୁହାଯାଉଛି। ଚଳିତ ଉତ୍କର୍ଷ ଓଡ଼ିଶାରେ ପ୍ରାୟ 17 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ମିଳିଥିବା ବେଳେ ବର୍ଷକ ମଧ୍ୟରେ 1,29,000 କୋଟି ଟଙ୍କାର ପ୍ରକଳ୍ପ ଗ୍ରାଉଣ୍ଡ ବ୍ରେକିଂ ହୋଇଛି। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ଯାତ୍ରା ଖଳନାୟକ ସଞ୍ଜୟ ଭୋଳଙ୍କ ମନ୍ତବ୍ୟ ପରେ ଅପେରା ମାଷ୍ଟର୍ସ ଆସୋସିଏସନ ଓମା ସଞ୍ଜୟକୁ ବୟକଟ୍ କରିଥିଲେ। ନିଷ୍ପତ୍ତି ନେଇଥିଲେ ଯେଉଁ ଯାତ୍ରାରେ ସଞ୍ଜୟ ଅଭିନୟ କରିବେ ଯାତ୍ରା ଗୁରୁମାନେ ନିର୍ଦ୍ଦେଶନା ଦେବେ ନାହିଁ କିମ୍ବା କାହାଣୀ ମଧ୍ୟ ଲେଖିବେନି। କିନ୍ତୁ ସଞ୍ଜୟ ଏବେ ନେଇଛନ୍ତି ୟୁଟର୍ନ। ଭୁବନେଶ୍ୱର ନନ୍ଦନକାନନ ଅଞ୍ଚଳରେ ବସିଥିବା ଓମା ବୈଠକରେ ସଞ୍ଜୟ ଭୋଳ ପହଞ୍ଚି ଭୁଲ ମାଗିଛନ୍ତି। ଯାତ୍ରାରେ ଭଲ କାହାଣୀ ଏବଂ ନିର୍ଦ୍ଦେଶନା ହେଉନଥିବା ନେଇ ଯେଉଁ ସେ ମନ୍ତବ୍ୟ ଦେଇଥିଲେ ସେଥିପାଇଁ କ୍ଷମା ମାଗିଥିଲେ। ସଞ୍ଜୟ ସରି କହିବା ପରେ ତାଙ୍କୁ କ୍ଷମା କରିଦେଇଛନ୍ତି ଅପେରା ମାଷ୍ଟର୍ସ ଆସୋସିଏସନ। ଆସନ୍ତା ସିଜନରେ ସଞ୍ଜୟଙ୍କ ପାଇଁ ଗୁରୁମାନେ ନିର୍ଦ୍ଦେଶନା ଦେବେ ଏବଂ କାହାଣୀ ଲେଖିବେ ବୋଲି ସ୍ପଷ୍ଟ କରିଛନ୍ତି। ସଞ୍ଜୟଙ୍କ କହିବା କଥା, ଆଉ 3ରୁ 4 ବର୍ଷ ପରେ ଯାତ୍ରା ଜଗତକୁ ବାଏ ବାଏ କହିବେ।
ତେଣୁ ସେଇତକ ସମୟ ସେ କାହିଁକି ମାନ ଅଭିମାନରେ ରହିବେ? କୁହାଯାଉଛି, ଗତ 8 ତାରିଖରେ ଯାତ୍ରାପାର୍ଟି ମାଲିକମାନେ ସଞ୍ଜୟଙ୍କୁ ଡକାଇ ଲେଖକମାନଙ୍କୁ ଭୁଲ ମାଗିବା ପାଇଁ କହିଥିଲେ। ବାଘ ପାଇଁ ଛାଡ଼ିବୁନି ଭିଟାମାଟି, ସରକାରଙ୍କୁ ଟିକରପଡ଼ା ପଞ୍ଚାୟତ ବାସିନ୍ଦାଙ୍କ ଚେତାବନୀ। କୌଣସି ପରିସ୍ଥିତିରେ ଗାଁ ଛାଡ଼ିବୁ ନାହିଁ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ଜଙ୍ଗଲ ଭିତରେ ଥିବା ଗାଁଗୁଡ଼ିକୁ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା, ଅସନବାହାଳି, ଟୁଲୁକା, କଟରଙ୍ଗ, ଭ୍ରୁକୁଣ୍ଡି ଆଦି ଗାଁଗୁଡ଼ିକୁ ସମ୍ପୂର୍ଣ୍ଣ ସ୍ଥାନାନ୍ତର ସରିଛି। ଗୋପାଳପୁର, ପୁରୁଣାକୋଟ, ମଝିପଡ଼ା ଏବଂ ଟିକରପଡ଼ା ଗାଁ ସ୍ଥାନାନ୍ତର ପାଇଁ ଯୋଜନା ଚାଲିଛି। ହେଲେ ଏହାକୁ ଟିକରପଡ଼ା ପଞ୍ଚାୟତବାସୀ ଘୋର ବିରୋଧ କରୁଛନ୍ତି। ଟିକରପଡ଼ା ପଞ୍ଚାୟତରେ ଥିବା ଟିକରପଡ଼ା, ମଝିପଡ଼ା, ଗଇନ୍ଦି, ବେହେରାସାହି, ରାମୀମୁଣ୍ଡା, କରଡ଼ାପଡ଼ା, ହାତୀବାରି ଗାଁର ଲୋକେ ଭିଟାମାଟି ଛାଡ଼ିବେ ନାହିଁ ବୋଲି ସଫାସଫା କହିଛନ୍ତି। ଗାଁ ଗାଁରେ ଚାଲିଛି ବୈଠକ। ଆଗକୁ ସ୍ଥାନାନ୍ତର ନୀତିକୁ ଯେମିତି ବିରୋଧ କରିବେ, ବନ ବିଭାଗକୁ ଅସହଯୋଗ କରିବେ, ସେ ନେଇ ପ୍ରସ୍ତୁତ ହେଉଛି ରଣନୀତି। ଭିଟାମାଟି ଓ ଜୀବନ ଜୀବିକା ସୁରକ୍ଷା ନାଁରେ ଏକ କମିଟି ଗଠନ କରାଯାଇଛି। ବନ ବିଭାଗ ଗାଁ ସ୍ଥାନାନ୍ତର କରିବା ପରିବର୍ତ୍ତେ ପିଢ଼ି ପରେ ପିଢ଼ି ରହି ଆସୁଥିବା ଲୋକଙ୍କ ଜୀବନ ଜୀବିକା ପ୍ରତି ଧ୍ୟାନ ଦେବାକୁ ସେମାନେ ଦାବି କରିଛନ୍ତି। ଆସନ୍ତା 20 ତାରିଖରେ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ସାତକୋଶିଆ ଡିଏଫ୍ଓ ସରୋଜ କୁମାର ପଣ୍ଡା କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ସ୍ୱେଚ୍ଛାକୃତ। ଯିଏ ଚାହିଁବ ଏବଂ ଲିଖିତ ଭାବେ ସ୍ୱୀକୃତି ଦେବ, ତାକୁ ସ୍ଥାନାନ୍ତର କରାଯିବ। ଯିଏ ନ ଚାହିଁବ, କୌଣସି ଜୋର ଜବରଦସ୍ତ କରାଯିବ ନାହିଁ। ଗୋଟିଏ ପଟେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତ, ଅନ୍ୟପଟେ ଲୋକଙ୍କ ଜୀବନ ଜୀବିକାର କଥା। ହରଡ଼ ଘଣାରେ ପଡ଼ିଛି ପ୍ରଶାସନ।